ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ହେଉଛି ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର। ତ ଆଜି ହେଉଛି ମାର୍ଗଶିରର ଗୁରୁବାର। ତ ଆପଣମାନଙ୍କୁ ଦେଖାଉଛି ମୋର ପୂଜା ଘର। ମୋର ତ ପୂଜା ଘର ନାହିଁ, ମୋ ଠାକୁର ଦେଖାଉଛି। ତ ଦେଖନ୍ତୁ, ଆମର ଏଠି ମା ଆଜି ଆମର ମାଣବସା ହେଇଛି। ତ ମାଣର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି, କାହିଁକିନା ଜାଣିଥିବେ ମାଣ ବସେଇଲା ବେଳେ ତ ଭିଡ଼ିଓ ବନେଇ ହେବନି। ଜଣେ ଥିଲେ କିଏ ବନେଇ ଦେଇଥାନ୍ତା, ତ ଆଉ ବନେଇ ହେଲାନି। ତ ଦେଖନ୍ତୁ ମୋ ପୂଜା ଘର, ମୋ ଠାକୁର ଝୋଟି ପଡ଼ିଛି। ଦେଖନ୍ତୁ, ଆଳତି ଜଳୁଛନ୍ତି। ଏଇଠି ମାଣବସା ହେଇଛି। ଘରଟା ଅନ୍ଧାର ଅନ୍ଧାର ଆସୁଛି, ଦେଖନ୍ତୁ। ଦେଖିଲେ ତ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ପୁଣି ଥରେ। ଦେଖନ୍ତୁ, ମୁଁ ଏଠି ମାଆଙ୍କ ପାଖରେ ଠିଆ ହେଇଛି। ଏଇଠି ଆମର ଗ୍ୟାସ୍ ରହୁଛି, ଏଇଠି ଠାକୁର ଅଛନ୍ତି। ଘର ନାହିଁ, କ'ଣ କରିବା? ଏଇଠି ମା ବି ଆମର ଖୁସିରେ ଅଛନ୍ତି, ସନ୍ତୁଷ୍ଟରେ ଅଛନ୍ତି। ତା ବୋଲି ନୁହେଁ ଯେ ମା ରୋଷ କରିଛନ୍ତି। ମାଆକୁ ଯେଉଁଠି ଯେମିତି ପୂଜା କରନ୍ତୁ, ଯଦି ମନର ସହିତ ଧ୍ୟାନର ସହିତ ମାଆକୁ ଡାକିବେ ନା, ତ ମା ଯେଉଁଠି ବି ମାନେ ପୂଜା କରନ୍ତୁ, ମା ନିଶ୍ଚିତ ଆପଣମାନଙ୍କ ଡାକ ଶୁଣିବେ। ତ ତା ବୋଲି ମା କହୁନାହାନ୍ତି ମୋତେ ମନ୍ଦିରରେ ପୂଜା କର। ଏଇଠି ରଙ୍ଗ ନାଇବା ଅଳତା।
ଟିକେ ଦେଇଦେଲୁନି ହଁ କାଟିଲା ନା। ହଁ, କାଟ ରହିବ। ହଁ, କଟେଇବ ନା।
ସାଙ୍ଗମାନେ ଦେଖନ୍ତୁ, ମୋର ଅଳତା ଲଗେଇବା ସରିଗଲା, ଅଳତା ଲଗେଇଦେଲି। ଏବେ ଯିବା, ମୋ ପୁଅ ଆସିଲାଣି, ମୋ ପୁଅକୁ ଦେଖିବା, ମୋ ପୁଅ କୁଆଡ଼େ ଯାଇଥିଲା। ଦେଖନ୍ତୁ ଆମ ଝୋଟି, ମୁଁ ଝୋଟି କେମିତି ପକେଇଛି। କେତେ କୁହୁଡ଼ା ଆଇଲାଣି ନା? ଏତେ ବାଟ ତାକୁ ଥଣ୍ଡାରେ ନେଇ ଯାଇଥିଲ? ଇଟିଲି ଧରିକି ଆଇଲା। ଓ ମାମା, ଇଟିଲି ତା ନାକରେ ପୋଛି ଦିଅ, ପାଣି ବାହାରି ପଡ଼ିଲା ଥଣ୍ଡାରେ ଯାଇକି। ଝୋଟି ପକେଇଛି। ହୁ ମାନେ କ'ଣ ଟ୍ରେନ୍? ଓହୋ।
ଚାରିଟା ହନୁ ଦେଖିଲା ନାଇଁ ବାପ, କେଟେ କେଟେ ନା।
ସାଙ୍ଗମାନେ, ଆପଣମାନଙ୍କୁ ମୋ ଝୋଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ଝୋଟି ପକେଇଛି, ଦାଣ୍ଡରେ ବି ପକେଇଛି। ସାଙ୍ଗମାନେ ଦେଖନ୍ତୁ, ଆମ ଘରେ କେତେ ସାରା ବେଲୁନ୍ ଅଛି। ଦେଖିଲେ ତ କେତେ ବେଲୁନ୍ ଆମ ନୂଆ ଘରେ ଆଣିକି ଥୁଆ ହେଇଛି। କେଡ଼େ କେଡ଼େ ହେଇଥିଲା, ଫୁର୍ସି ଗଲାଣି। ମାନେ କ'ଣ କହିଲେ ତ, ପବନ କମି କମି ଆସିଲାଣି। ବଡ଼ ବଡ଼ ହେଇଥିଲା ନହେଲେ। ଦେଖନ୍ତୁ, ଥୁଆ ହେଇଛି, କ'ଣ ହେବ ଗୋଟେ ଥୁଆ ହେଇଛି ପୁଅ ପାଇଁକା। ଆଉ ଯେଉଁ ଆମ ଜଗନ୍ନାଥଙ୍କ ମନ୍ଦିରରେ ପୂଜା ହେଉଥିଲା, ତ ସେ ଯେଉଁ ବେଲୁନ ଗେଟ୍ଟା ହେଇଥିଲା, ସେଇ ଗେଟ୍ଟା ଆମ ଘରକୁ ଆସିଛି ହାରି। ତ ସେଥିପାଇଁକା ଆଉ ତ ବହୁତ ସାରା ପିଲାଙ୍କୁ ବାଣ୍ଟିଦେଲି। ଆମ ସାହିରେ ଯେତେ ସବୁ ପିଲା ଅଛନ୍ତି, ତାକୁ ବାଣ୍ଟିଦେଲି, କାହିଁକିନା ଏଡ଼େ ବଡ଼ ବେଲୁନଟେ ନା, ମାନେ ବଡ଼ ଗେଟ୍ଟେ ହେଇଥିଲା। ତ ସେଇ ବେଲୁନ ତ ମୁଁ ସବୁ ପିଲାଙ୍କୁ ଦେଇଦେଲି। ଦେଇ ଦେଇକା ବି ଆଉ ଯେତକ ବଞ୍ଚିଛି ମୋ ପୁଅ ପାଇଁକା। ମୋ ପୁଅ ହେଲେ ଏଥର ଖେଳିବାର ନାଁ ହିଁ ନେଉନି। ତ ଦେଖିବା, ତା ମନକୁ ମନ ସେ ତା'ର ଅଟୋମେଟିକ୍ ଫାଟିବ। ଫଟେଇବାକୁ ବି ଇଚ୍ଛା ହେଉନି, ସେ ତା'ର ଫାଟୁ ମନକୁ। ନୂଆ ଘରେ ମୁଁ ଏବେ ଅଛି, ନୂଆ ଘରେ ବସିଛି। ଦେଖନ୍ତୁ ଧାନ, ନୂଆ ଧାନ ଏଠି ଆମର ଥୁଆ ହେଇଛି। ଆଜି ଗୁରେ ମାଣବସା ହେଇଛି, ମାନେ କରିକି ବେଣୀ, ଯେଉଁ ଧାନର ବେଣୀ କରାହୁଏ, ସେ ବେଣୀ କରିକି ଆଜି ମାଣବସା ହେଇଛି। ଆଉ ବହୁତ ସାରା ବି ତାକୁ ଯେଉଁ ମାନେ ଏଇସବୁ ବାହାର କରିକି ମାଣବସା ହେଇଛି। ଆଉ ବାସ୍ ଏଇତକ ବଳିଛି, ଆଉ ଗୋଟେ ଷ୍ଟାଇଲରେ ଏଇତକ ହେବ। ଆଉ ଚାଲନ୍ତୁ ଦେଖିବା, ଘର କବାଟ ଦେଇଦେଉଛି, କେତେ ଖରା ବାହାରେ। ହଉ, ଚାଲନ୍ତୁ ଆଗକୁ।